କେମିତି ଅଛ? ହଁ, ନିଶ୍ଚୟ ତୁମେମାନେ ଭଲରେ ଥିବ। ତୁମକୁ ଖେଳିବାକୁ କେମିତି ଲାଗେ? ନିଶ୍ଚୟ ତୁମକୁ ଖେଳିବାକୁ ଭଲ ଓ ମଜା ଲାଗେ। ତାହେଲେ ଆଜି ଆମେ ମଜା ମଜା ଗଣିତ ବିଷୟର ଘନବସ୍ତୁ କ୍ରମରେ ଆୟତଘନର ପାର୍ଶ୍ୱ, ଧାର ଓ ଶୀର୍ଷ ଉପରେ ଆଲୋଚନା କରିବା। ପିଲାଏ, ଏବେ ତୁମକୁ ଗୋଟିଏ ଚିତ୍ର ଦିଆହୋଇଛି। କହିଲ ଦେଖି, ଏହା କାହାର ଚିତ୍ର? ହଁ, ନିଶ୍ଚୟ ଏହା ଏକ ହୋଲି ପର୍ବର ଚିତ୍ର। ଏବେ ଦେଖିବା ହୋଲି ପର୍ବରେ ଯେଉଁ ସବୁ ବିଭିନ୍ନ ବସ୍ତୁ ଓ ବାଦ୍ୟଯନ୍ତ୍ରର ବ୍ୟବହାର ହେଇଛି। ତାହେଲେ ହୋଲି ପର୍ବରେ ବ୍ୟବହୃତ ବିଭିନ୍ନ ବସ୍ତୁ ଗୁଡ଼ିକ ହେଲା ବିଭିନ୍ନ ରଙ୍ଗ, ବିଭିନ୍ନ ରଙ୍ଗୋଲି, ପିଚକାରୀର ମଧ୍ୟ ବ୍ୟବହାର ହୋଇଛି। ଶୁଭ କଳସର ମଧ୍ୟ ବ୍ୟବହାର ହୋଇଛି। ବିଭିନ୍ନ ପ୍ରକାର ପୂଜା ସାମଗ୍ରୀର ମଧ୍ୟ ବ୍ୟବହାର ହୋଇଛି ଏବଂ ହୋଲି ପର୍ବ ପାଳନ ଶେଷ ସମୟରେ ବିଭିନ୍ନ ପ୍ରକାରର ମିଷ୍ଟାନ୍ନର ମଧ୍ୟ ବ୍ୟବହାର ହୋଇଛି। ଏବେ ଦେଖିବା ହୋଲି ପର୍ବରେ ଯେଉଁ ସବୁ ବିଭିନ୍ନ ବାଦ୍ୟଯନ୍ତ୍ରର ବ୍ୟବହାର ହୋଇଛି। ହାରମୋନିୟମ, ତବଲା, ଢୋଲର ବ୍ୟବହାର ମଧ୍ୟ ହୋଇଛି, ତାସାର ବ୍ୟବହାର ହେଇଛି। ଝିଅଟିଏ ଝୁମକା ମଧ୍ୟ ବଜାଇ ଆନନ୍ଦରେ ନାଚୁଛି ଏବଂ ଝିଅଟିଏ ବଂଶୀ ମଧ୍ୟ ବଜାଉଛି। ଆଉ କେତୋଟି ଯଦି ବାଦ୍ୟଯନ୍ତ୍ର ଦେଖିବା, ମହୁରୀର ବ୍ୟବହାର ହୋଇଛି, ଏଥିରେ ଡ୍ରମ୍ର ମଧ୍ୟ ବ୍ୟବହାର ହୋଇଛି, ମୃଦଙ୍ଗ ମଧ୍ୟ ବ୍ୟବହାର ହୋଇଛି, କାସିଓ ମଧ୍ୟ ବ୍ୟବହାର ପାଇଁ ରଖାହୋଇଛି, ଝୁମଝୁମିର ବ୍ୟବହାର ମଧ୍ୟ ହୋଇଛି ଏବଂ ଖଞ୍ଜଣିର ମଧ୍ୟ ବ୍ୟବହାର ହୋଇଛି। ପିଲାଏ, ଏବେ ଚିତ୍ର ଦେଖି କୁହ ଯେ ହୋଲି ପର୍ବରେ ଯେଉଁ ସବୁ ବାଦ୍ୟଯନ୍ତ୍ର ବ୍ୟବହୃତ ହେଉଛି ସେଥିମଧ୍ୟରୁ କେଉଁ ସବୁ ବାଦ୍ୟଯନ୍ତ୍ର ଆୟତଘନାକୃତି ଅଟେ? ତ ଯଦି ଆମେ ଦେଖିବା, ତ ଯେଉଁ ସବୁ ବାଦ୍ୟଯନ୍ତ୍ର ବ୍ୟବହୃତ ହୋଇଛି, ଆୟତଘନାକୃତି ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ହାରମୋନିୟମ, ଝୁମଝୁମି ଓ କେସିଓ। ଏବେ ପିଲେ କୁହ ଯେ ହୋଲି ପର୍ବରେ ଯେଉଁ ସବୁ ପୂଜା ସାମଗ୍ରୀ ବ୍ୟବହୃତ ହୋଇଛି ସେଥିମଧ୍ୟରୁ କେଉଁ ସବୁ ଆୟତଘନାକୃତି ଅଟେ? ତ ଆମେ ଯଦି ଚିତ୍ର ଦେଖିବା, ହୋଲି ପର୍ବରେ ବ୍ୟବହୃତ ହେଉଥିବା ଯେଉଁ ସବୁ ପୂଜା ସାମଗ୍ରୀ ଆୟତଘନାକୃତି ଅଟେ ସେଥିମଧ୍ୟରୁ ହେଲା ଫଟୋ, ଅଗରବତୀ, ଦିଆସିଲି ଏବଂ ପୂଜା କରିବା ପାଇଁ ଯେଉଁ ଆସନରେ ଆମେ ବସୁ ଆସନ। ପିଲାଏ, ଏବେ ଦେଖିବା ଚିତ୍ରରେ ରୀନା ଏବଂ ଆତିଶଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ସମ୍ପର୍କରେ। ଏଠାରେ ଆତିଶ ତା ସାଙ୍ଗର ଜନ୍ମଦିନରେ ଉପହାର ଦେବା ପାଇଁ ବାକ୍ସକୁ ସଜାଇବା ପାଇଁ ଚାହୁଁଛି ଏବଂ ଆତିଶ କହୁଛି, ମୋ ସାଙ୍ଗର ଜନ୍ମଦିନ ପାଇଁ ମୁଁ ଏହି ଉପହାର ବାକ୍ସକୁ ସଜାଇବାକୁ ଚାହୁଁଛି। ତାପରେ ରୀନା କହିଲା, ମୋ ପାଖରେ ରିବନ, ତାରକା ଏବଂ କାଚଗୋଲି ଅଛି, ଆସ ଏହାକୁ ସଜାଇବା। ତାପରେ ରୀନା କହିଲା, ବାକ୍ସର ପ୍ରତ୍ୟେକ ପାର୍ଶ୍ୱରେ ଆମେ ଗୋଟିଏ ଗୋଟିଏ ତାରକା ରଖିବା। ଏହା ଶୁଣି ଆତିଶ କହୁଛି, ବାଃ, ଏହା ସୁନ୍ଦର ଦେଖାଯାଉଛି। ଆମକୁ କେତେ ତାରକା ଦରକାର?
ତାହା ଆମେ ଗଣିବା। ଏହାର 6ଟି ପାର୍ଶ୍ୱ ଅଛି, ତେଣୁ ଆମକୁ 6ଟି ତାରକା ଦରକାର। ବର୍ତ୍ତମାନ ରୀନା କହୁଛି, ଏହା ବାସ୍ତବରେ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏହାର ପ୍ରତ୍ୟେକ ଧାରରେ ରିବନ ଲଗାଇବା। ଏବେ ଆତିଶ କହିଲା, ଆମକୁ ନିଶ୍ଚୟ 12ଟି ରିବନ ଦରକାର ଏବଂ ଆମ ପାଖରେ କେତେକ ଛୋଟ ଏବଂ କେତେକ ଲମ୍ବା ରିବନ ଅଛି। ତାପରେ ରୀନା ଏବଂ ଆତିଶ ରିବନ ଧାରରେ ରଖୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି ଯେ ଆମକୁ 12ଟି ରିବନ ଦରକାର, କେତେକ ଛୋଟ ଏବଂ କେତେକ ଲମ୍ବା ରିବନ ହେବ। ଏବେ ସେମାନେ କଥା ହେଉଛନ୍ତି ଯେ ଆମ ପାଖରେ ଯେଉଁ ସବୁ କାଚ ଗୋଲି ଗୁଡ଼ିକ ଅଛି, ସେଇଟା କ'ଣ ଆମେ ଏହି ସବୁ କାଚ ଗୋଲି ଗୁଡ଼ିକୁ ଶୀର୍ଷରେ ରଖିପାରିବା କି? ହଁ, ଏହି ରଙ୍ଗୀନ କାଚ ଗୋଲି ଗୁଡ଼ିକ ସମସ୍ତ 8ଟି ଶୀର୍ଷରେ ଭଲ ଦେଖାଯାଉଛି, ଚମତ୍କାର ଦେଖାଯାଉଛି। ପିଲାଏ, ଏବେ କହିଲ, ଏହା କାହାର ଚିତ୍ର? ନିଶ୍ଚୟ ଏହା ଏକ ଆୟତଘନର ଚିତ୍ର। ତାହେଲେ ଆୟତଘନ କହିଲେ କ'ଣ ବୁଝ? ଆୟତଘନ ହେଲା ଯେଉଁ ଘନ ବସ୍ତୁର ଆକାର ଆୟତାକୃତି ଅଟେ, ତାହାକୁ ଆୟତଘନ କୁହାଯାଏ। ଏହା ଏକ ତ୍ରିମାତ୍ରିକ ଆକୃତି, ଯାହାର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଥାଏ। ତାହେଲେ ଆୟତଘନର ପାର୍ଶ୍ୱ, ଧାର ଏବଂ ଶୀର୍ଷ କହିଲେ କ'ଣ ବୁଝ? ପିଲାଏ, ଏବେ ଦେଖିକରି କୁହ, ଏହା ଏକ କାହାର ଚିତ୍ର? ନିଶ୍ଚୟ ଏହା ଏକ ବାକ୍ସର ଚିତ୍ର। ତାହେଲେ ବାକ୍ସ ହେଉଛି ଏକ ଆୟତଘନାକାର ଅଟେ। ତ ଯଦି ଆମେ ଦେଖିବା ଆୟତଘନର ପାର୍ଶ୍ୱ, ତାହେଲେ ଆୟତଘନର ଦିଗ କିମ୍ବା ମୁହଁକୁ ବୁଝାଏ। ଆୟତଘନର ଧାର କଥା ଯଦି ଆମେ ଦେଖିବା, ତାହେଲେ ଆୟତଘନରେ ଥିବା କୋଣକୁ ଯୋଡ଼ିଥିବା ରେଖାକୁ ବୁଝାଏ। ଆୟତଘନର ଶୀର୍ଷ କାହାକୁ କୁହାଯାଏ? ଆୟତଘନର ଯେଉଁ ସ୍ଥାନରେ ତିନୋଟି ଧାର ମିଲେ, ସେହି ବିନ୍ଦୁକୁ ଆୟତଘନର ଶୀର୍ଷ କୁହାଯାଏ। ତାହେଲେ ଏହି ବାକ୍ସର ଆକାର ହେଉଛି ଏକ ଆୟତଘନର ଆକାର। ତ ଆୟତଘନର 6ଟି ପାର୍ଶ୍ୱ ରହୁଛି, ଆୟତଘନର 12ଟି ଧାର ରହୁଛି ଏବଂ ଏହାର 8ଟି ଶୀର୍ଷବିନ୍ଦୁ ରହୁଛି। ତାହେଲେ ଆମେ ଯଦି ଆୟତଘନର ପାର୍ଶ୍ୱ କଥା ଦେଖିବା, ତାହେଲେ ଏହା ଆୟତଘନର ଦିଗ କିମ୍ବା ମୁହଁକୁ ବୁଝାଏ। ତ ଏହି ଚିତ୍ରରେ ଯଦି ଆମେ ଗଣିବା, ତ ନିଶ୍ଚୟ ଏହାର 6ଟି ପାର୍ଶ୍ୱ ରହିଛି। 1, 2, 3, 4, 5, 6, ଏହିପରି ହିସାବରେ ଆୟତଘନର 6ଟି ପାର୍ଶ୍ୱ ଥାଏ। ଯଦି ଆମେ ଆୟତଘନର ଧାର କଥା ଦେଖିବା, ତାହେଲେ ଆୟତଘନର କୋଣକୁ ଯୋଡ଼ିଥିବା ରେଖାକୁ ଆୟତଘନର ଧାର କୁହାଯାଏ। ତ ଏହି ଚିତ୍ରରେ ଆମେ ଯଦି ଆୟତଘନ କଥା ଦେଖୁଁ, ଏଥିରେ 12ଟି ଧାର ରହୁଛି। ଏଇଟା ହେଲା 1, 2, 3, 4, 5, 6, 7, 8, 9, 10, 11, ଓ 12। ଏହି ହିସାବରେ ଆୟତଘନର 12ଟି ଧାର ରହୁଛି। ଯଦି ଆୟତଘନର ଶୀର୍ଷ କଥା ଦେଖିବା, ଆୟତଘନର ଶୀର୍ଷ ମାନେ ହେଲା ଯେଉଁ ସ୍ଥାନରେ ତିନୋଟି ଧାର ମିଶିଥାଏ। ତାହେଲେ ଏହି ଚିତ୍ରରେ ଆମେ ଦେଖିବା ଆୟତଘନର 8ଟି ଶୀର୍ଷ ରହୁଛି। ଏଇଟା ହେଲା 1, 2, 3, 4, 5, 6, 7 ଓ 8। ଏହିପରି ହିସାବରେ ଆୟତଘନର 8ଟି ଶୀର୍ଷ ଥାଏ। ତାହେଲେ ଦେଖିବା ଆମେ କେଉଁ ସବୁ ବସ୍ତୁର ଆକାର ଆୟତଘନାକାର ଅଟେ। ଏଥିରେ ଆମର ଯେଉଁ ବସ୍ତୁ ଗୁଡ଼ିକ ଦିଆହେଇଛି ସେଗୁଡ଼ିକ ହେଲା ଇଟା, ପ୍ଲାଷ୍ଟିକ ବକ୍ସ, କମ୍ପାସ ବକ୍ସ, ବହି, ଡଷ୍ଟର ଓ କାଠ ବକ୍ସ। ତ ଏମାନଙ୍କର ଆକାର ହେଉଛି ଆୟତଘନ ପରି। ଏବେ ପିଲାଏ, ତୁମ ପାଇଁ କେତୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହେଲା, ଆୟତଘନ କହିଲେ କ'ଣ ବୁଝ? ତ ଆୟତଘନ ହେଲା ଯେଉଁ ଘନ ବସ୍ତୁର ଆକାର ଆୟତଘନାକୃତି ଅଟେ, ତାହାକୁ ଆୟତଘନ କୁହାଯାଏ। ପ୍ରଶ୍ନ ନମ୍ବର 2, ଆୟତଘନର ପାର୍ଶ୍ୱ କହିଲେ କ'ଣ ବୁଝ? ଆୟତଘନର ଦିଗ କିମ୍ବା ମୁହଁକୁ ଆୟତଘନର ପାର୍ଶ୍ୱ କହନ୍ତି। ପ୍ରଶ୍ନ ନମ୍ବର 3, ଆୟତଘନର ଧାର କହିଲେ କ'ଣ ବୁଝ? ଆୟତଘନର କୋଣକୁ ଯୋଡ଼ିଥିବା ରେଖାକୁ ଆୟତଘନର ଧାର କୁହାଯାଏ। ଆୟତଘନର ଶୀର୍ଷ କହିଲେ କ'ଣ ବୁଝ? ଆୟତଘନର ଯେଉଁ ସ୍ଥାନରେ ତିନୋଟି ଧାର ମିଲେ, ସେହି ବିନ୍ଦୁକୁ ଆୟତଘନର ଶୀର୍ଷ କୁହାଯାଏ। ପିଲାଏ, ଏବେ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ରହିଛି। 1, ଆୟତଘନର ଡ୍ୟାସଟି ପାର୍ଶ୍ୱ ଥାଏ। ଆୟତଘନର କେତୋଟି ପାର୍ଶ୍ୱ ଥାଏ? ଆୟତଘନର 6ଟି ପାର୍ଶ୍ୱ ଥାଏ। ପ୍ରଶ୍ନ ନମ୍ବର 2, ଆୟତଘନର ଡ୍ୟାସଟି ଧାର ଥାଏ। ତାର ଉତ୍ତର ହେଲା ଆୟତଘନର 12ଟି ଧାର ଥାଏ। ପ୍ରଶ୍ନ ନମ୍ବର 3, ଆୟତଘନର ଡ୍ୟାସଟି ଶୀର୍ଷ ଥାଏ। ଆୟତଘନର 8ଟି ଶୀର୍ଷ ଥାଏ। ଆଉ ପ୍ରଶ୍ନ ନମ୍ବର 4 ହେଲା ପିଲେ, ଆୟତଘନ ପରି ଦେଖାଯାଉଥିବା 5ଟି ବସ୍ତୁର ନାମ କୁହ। ଆୟତଘନର ପରି ଦେଖାଯାଉଥିବା 5ଟି ବସ୍ତୁର ନାମ ହେଲା ଇଟା, ବହି, ଡଷ୍ଟର, ମୋବାଇଲ ଓ ହାରମୋନିୟମ।